ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ। ବିଧାୟକଙ୍କ ମନ ମୋହିଲେ କୁନି କଳାକାର। ଆସିକା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଆସିକା ଟେକ୍ନିକାଲ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଆସିକାର ମାନ୍ୟବର ବିଧାୟକ ଶ୍ରୀ ସରୋଜ କୁମାର ପାଢ଼ୀ, ବ୍ଲକ ଶିକ୍ଷା ଅଧିକାରୀ ମୁନରାଣୀ ମହାନ୍ତି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାଗୀରଥୀ ପାତ୍ର, ବିଭୁନନ୍ଦନ ପଣ୍ଡା, ଟେକ୍ନିକାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଆସିକା ବ୍ଲକର 27 ପଞ୍ଚାୟତର 13 ଗୋଟି କ୍ଲଷ୍ଟର, 135 ବିଦ୍ୟାଳୟ, 4 ଗୋଟି କଲେଜ ଓ ଗୋଟିଏ ଆଦର୍ଶ ବିଦ୍ୟାଳୟରୁ 412 ଜଣ ଛାତ୍ରଛାତ୍ରୀ 22 ଗୋଟି ବିଭିନ୍ନ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଦ୍ୟାଳୟମାନଙ୍କରେ ଥିବା ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ବିଧାୟକ ଏ ଶିଶୁ କଳାକାରମାନଙ୍କର ନିପୁଣ କଳାଶୈଳୀ, ଅନ୍ତର୍ନିହିତ କାରୁକାର୍ଯ୍ୟ, ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମନ୍ତ୍ରମୁଗ୍ଧ ହୋଇଥିଲେ। ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣ ଓ କଳାର ବିକଶିତ କରିବା ପାଇଁ ବିଦ୍ୟାର୍ଥୀମାନଙ୍କର ଇଚ୍ଛାଶକ୍ତିକୁ ବୃଦ୍ଧି କରିବା, ପ୍ରତିଯୋଗିତାର ମନୋଭାବ ବଢ଼ାଇବା ନିମନ୍ତେ ଏଭଳି ଭିନ୍ନ ଭିନ୍ନ ଧରଣର ପ୍ରତିଯୋଗିତାମାନ ସମଗ୍ର ଶିକ୍ଷା ପକ୍ଷରୁ ଆୟୋଜିତ କରାଯାଇଛି। ପିଲାମାନଙ୍କୁ ନେଇ ରଚନା, ପ୍ରବନ୍ଧ, ବକ୍ତୃତା, ବିତର୍କ, କୁଇଜ୍, ଚିତ୍ରାଙ୍କନ, ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ଶିଳ୍ପକଳା, ସୃଜନଶୀଳ ଲିଖନ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିବା, କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆସିକା ବ୍ଲକର ସିଆର୍ସିସି ନଳବଣ୍ଟାର ସରୋଜ ପ୍ରଧାନ, ଏନ୍ଏସିର କ୍ଲଷ୍ଟର ଶିଶିରକାନ୍ତ ବେହେରା, ବାବନପୁର ରାଧାମୋହନ ଡାକୁଆ, ଖରିଆ ଟୁଲୁ ସେଠୀ, କେ ନୂଆପଲ୍ଲୀ ଅର୍ଚ୍ଚନା ବେହେରା, ଗାଙ୍ଗପୁର ଚନ୍ଦ୍ରଶେଖର ସ୍ୱାଇଁ, ବାଲିସିରା ହରିବନ୍ଧୁ ବେହେରା, କାଳଷଣ୍ଢପୁର ଆର୍ ଶିଲାଦରା, ଭେଟନାଇ ସୌଦାମିନୀ ହତା, ବାଦଖଲି ଚିତ୍ରସେନ ସେଠୀ, କେନ୍ଦୁପଦର କ୍ଲଷ୍ଟର ରଞ୍ଜିତା ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଆଜିର ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ରଖିଥିବା ଶିକ୍ଷାର୍ଥୀ ଆସନ୍ତା 26 ତାରିଖରେ ଛତ୍ରପୁରରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଆୟୋଜିତ ସୁରଭି କାର୍ଯ୍ୟକ୍ରମରେ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।